ଷ୍ଟୁଡେଣ୍ଟସ୍, ଆଜି ଆମେ ବିଶ୍ୱ ଏଡ୍ସ ଦିବସ ବିଷୟରେ ଭାଷଣଟିଏ ପ୍ରସ୍ତୁତ କରିବା। ଓଡ଼ିଆରେ ପ୍ରବାଦଟିଏ ଅଛି, ବେଳହୁଁ ସାବଧାନ, ଅର୍ଥାତ୍ ସମୟ ପୂର୍ବରୁ ସତର୍କ ରହିଲେ ବିପଦକୁ ଏଡ଼ାଇ ଦିଆଯାଇପାରେ। ଏହି କଥାଟି ପ୍ରଯୁଜ୍ୟ ହୋଇଥାଏ ମହାମାରୀ ଏଡ୍ସ କ୍ଷେତ୍ରରେ। ଏଡ୍ସ ଏପରି ଏକ ରୋଗ ଯାହାର ନା ଅଛି ପ୍ରତିଷେଧକ, ନା ଅଛି ଔଷଧ। କେବଳ ସଚେତନତା ମାଧ୍ୟମରେ ହିଁ ଏହି ରୋଗଠାରୁ ଦୂରେଇ ରହିହେବ। ଏଡ୍ସ ରୋଗର ପୁରା ନାମ ହେଉଛି ଏକୋୟାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍, ଯାହାକି HIV virus ଦ୍ୱାରା ବ୍ୟାପିଥାଏ। HIV ସଂକ୍ରମିତ ବ୍ୟକ୍ତିର ରକ୍ତ ସୁସ୍ଥ ମନୁଷ୍ୟ ଶରୀରରେ ସଞ୍ଚାରଣ କଲେ, ସଂକ୍ରମିତ ଇଞ୍ଜେକ୍ସନ, ଛୁଞ୍ଚି, କ୍ଷୁର ଆଦି ବ୍ୟବହାର କଲେ, ସଂକ୍ରମିତ ବ୍ୟକ୍ତି ସହ ଅସୁରକ୍ଷିତ ଯୌନ ସମ୍ପର୍କ ରଖିଲେ ଏବଂ ସଂକ୍ରମିତ ମାଆଠାରୁ ଗର୍ଭସ୍ଥ ଶିଶୁକୁ ଏହି ରୋଗ ବ୍ୟାପିଥାଏ। ଏହି ଭାଇରସ ଦ୍ୱାରା ଆକ୍ରାନ୍ତ ହେଲେ ଶରୀରର ରୋଗ ପ୍ରତିରୋଧକ ଶକ୍ତି କମିଯାଏ। ଫଳରେ ରୋଗ ସହ ଲଢ଼ିବାର କ୍ଷମତା ହରାଇ ମନୁଷ୍ୟ ମୃତ୍ୟୁ ମୁଖରେ ପଡ଼ିଥାଏ। ଅଧିକ ଦିନ ଧରି ଜ୍ୱର, କାଶ, ଝାଡ଼ା, ଓଜନ କମିବା ଆଦି ଲକ୍ଷଣ ଦେଖାଦେଲେ ଡାକ୍ତରଙ୍କର ପରାମର୍ଶ ଆବଶ୍ୟକ ହୋଇଥାଏ। ବର୍ତ୍ତମାନ ସମୟରେ ସାରା ବିଶ୍ୱରେ ପାଖାପାଖି 40 ମିଲିୟନ ଲୋକ ଏହି ରୋଗ ସହ ସଂଘର୍ଷ ଜାରି ରଖିଛନ୍ତି। ଏହି ରୋଗ ଏବେ ସାରା ବିଶ୍ୱ ପାଇଁ ମୁଣ୍ଡ ବ୍ୟଥାର କାରଣ ସାଜିଛି। ଲୋକଙ୍କ ମନରେ ଏହି ରୋଗ ଓ ରୋଗୀ ପ୍ରତି ଥିବା ମନୋଭାବର ପରିବର୍ତ୍ତନ ପାଇଁ ଲୋକଙ୍କ ମନରେ ସଚେତନତା ସୃଷ୍ଟିର ଉଦ୍ଦେଶ୍ୟ ନେଇ 1988 ମସିହାଠାରୁ ଡିସେମ୍ବର 1 ତାରିଖକୁ ବିଶ୍ୱ ଏଡ୍ସ ଦିବସ ରୂପେ ପାଳନ କରାଯାଇ ଆସୁଛି। କଥାରେ ଅଛି, "Prevention is better than cure." କେବଳ ସଚେତନତା ମାଧ୍ୟମରେ ହିଁ ଏହି ରୋଗର ପକ୍ଷ ଛେଦନ ସମ୍ଭବ। ତେଣୁ ଚାଲନ୍ତୁ ସମସ୍ତେ ମିଶି ଏହି ରୋଗକୁ ହରାଇବା ପାଇଁ ଶପଥ ନେବା। ଶିକ୍ଷା ଓ ସଚେତନତାକୁ ଆପଣାଇବା, ଏଡ୍ସ ରୋଗକୁ ମୂଳରୁ ହଟାଇବା। ଧନ୍ୟବାଦ।